ପ୍ରତିଦିନ ଏହି ଅଞ୍ଚଳରେ ଦୁଃଖଦ ଦୁର୍ଘଟଣା ଘଟୁଛି ଏବଂ ଜୀବନ ଚାଲିଯାଉଛି କି ଅକର୍ମଣ୍ୟ ହେଇଯାଉଛି, ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ଧୀରେ ଧୀରେ ପୋଲିସ ପକ୍ଷରୁ ସାଇଡ୍ କରାଯାଉଛି ଏବଂ ଲୋକମାନଙ୍କୁ ଯିବା ପାଇଁ ବା ରାସ୍ତା କ୍ଲିୟର କରାଯାଉଛି। ଆପଣ ଦେଖନ୍ତୁ ଯେ ଯେଉଁ ପରିବାର ରହିଛି ସେ ପରିବାର କିଭଳି ଭାବରେ କ୍ଷତିପୂରଣ ପାଇବ, ତାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଥିଲା ସେ ଆକ୍ରୋଶ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ପୋଲିସ ବର୍ତ୍ତମାନ ଯେହେତୁ କ୍ଲିୟର କରୁଛି, ଲୋକଙ୍କ ଭିତରେ ବେଶ ଉତ୍ତେଜନା ପ୍ରକାଶ ପାଉଛି। ଆପଣ ଦେଖନ୍ତୁ ପୋଲିସ ସହିତ ମୁହାଁମୁହିଁ ସାଧାରଣ ଜନତା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ବର୍ତ୍ତମାନ ବି ରହିଛି ଏବଂ ପୋଲିସ ଗୋଟିଏ ପଟେ ଲୋକଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛି, ଅନ୍ୟପଟେ ଲୋକଙ୍କ ଭିତରେ ବି ଉତ୍ତେଜନା ପ୍ରକାଶ ପାଉଛି। ତ ସମସ୍ତେ ଚାହୁଁଛନ୍ତି ଯେ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ମିଳିବ। ଏବଂ ଆପଣ ଦେଖନ୍ତୁ ଏବେ ବି ଲୋକଙ୍କ ଭିତରେ କିଭଳି ଭାବରେ ରାଗ ବା ଆକ୍ରୋଶ ରହିଛି, କାରଣ ଯେଉଁ ଯୁବତୀ ଜଣକ ମୃତ୍ୟୁ ହୋଇଛି ତାକୁ କିଭଳି ଭାବରେ ସହାୟତା ପ୍ରଦାନ କରାଯିବ। ତ କ'ଣ ପ୍ରତିକ୍ରିୟା ନେବା ସାଧାରଣ ଲୋକମାନଙ୍କର ଯେ ଏଠି ପ୍ରତିଦିନ ଆଜ୍ଞା ଦୁର୍ଘଟଣା ଘଟୁଛି?
ପ୍ରତିଦିନ ଆଜ୍ଞା, ପ୍ରତିଦିନ। ଆମ ଛୁଆ ପିଲା ସୁରକ୍ଷିତ ନୁହନ୍ତି ରାସ୍ତାରେ। ଆଉ ପୋଲିସ ପ୍ରଶାସନ ସବୁବେଳେ ସପୋର୍ଟ କରୁଛି, ସବୁବେଳେ ସପୋର୍ଟ। ବସ ଧକ୍କା ହେଲା ମାନେ ଥାନାକୁ ଯାଉଛି। ଆମ ଏଇ ପଟିଆଠୁ ଏଇ ଅଞ୍ଚଳରେ ଯେଉଁଠି ଧକ୍କା କରିବ ସିଏ ଆଉ ପାଞ୍ଚଟା ବାଡ଼େଇକି ପଳେଇବ ଥାନା ପର୍ଯ୍ୟନ୍ତ। ଥାନାରେ ରହିବ ଡ୍ରାଇଭର ସୁରକ୍ଷିତ, କିନ୍ତୁ ପବ୍ଲିକ କହିବ ତୁମେ କିଏ, ତମେ କିଏ? ଏଗୁଡ଼ାକ ପ୍ରଶାସନର କାମ। ଅଇନା କଥା ହେଲା ଆମ ସରପଞ୍ଚ ସବୁ ପୁରୁଣା ଆମର ସଭ୍ୟମାନେ ଗୋଟାଏ ଫାଳ ଖୋଲା ହବ, ଏ ଫାଳ ଖୋଲା ହଉଛି
ଗୋଟେ କଥା କହିଲା, ଗୋଟେ କଥା କରୁଛନ୍ତି ଗୋଟେ ଯଦି ଠିକ କାର୍ଯ୍ୟାନୁଷ୍ଠାନ ନିଅନ୍ତା।
ଆଜ୍ଞା। କାର୍ଯ୍ୟାନୁଷ୍ଠାନ କିଛି ନିଆ ହଉନି ଆଜ୍ଞା। କାର୍ଯ୍ୟ ପବ୍ଲିକ ଉତ୍ତେଜନା ହେଲା ବେଳେ ପ୍ରଶାସନ ସପୋର୍ଟ କରୁନି ପବ୍ଲିକ। ଏତେ ଗ୍ୟାଦରିଂ ଅଛି, ଛାଡ଼ ଲୋକଙ୍କୁ ଛାଡ଼।
ଏ ରାସ୍ତାଟି ଆଜ୍ଞା ଟ୍ୱିନ୍ ସିଟି କି ସଂଯୋଗ କରୁଛି।
କରୁଛି ତ, କରୁଛି। ଡ୍ରାଇଭର ମନମୁଖୀ ଗାଡ଼ି ଚାଳନାରୁ ଆଜ୍ଞା। ନିଶାସକ୍ତ, ନିଶ୍ଚିତ ନିଶାସକ୍ତ ନ ରହିଲେ ପିଲାଟା ଏଠି କେମିତି ଧକ୍କା ହେଇଥାନ୍ତା? ହଁ, ଭୟ ତ ଆଉ।
ଆପଣ ଏବେ ମୋ ବସରେ ଯିବା ପାଇଁ ସୁରକ୍ଷିତ?
ନିଶ୍ଚିତ, ଜମା ନୁହଁ, ଜମା ନୁହଁ ଆଜ୍ଞା, ସୁରକ୍ଷିତ ନୁହଁ।
ଏଥିପାଇଁ କଣ ପଦକ୍ଷେପ ନେବା ଜରୁରୀ ବୋଲି ଆପଣ ଭାବୁଛନ୍ତି?
ପଦକ୍ଷେପ କଲେକ୍ଟର ଆସିବେ, ଉପର ଏମିତି ବାରମ୍ବାର କାମ ହଉଛି, କିନ୍ତୁ କୋଉ କାମର ପ୍ରତିଫଳନ ହଉନାହିଁ। ଉପର ପ୍ରତିଶ୍ରୁତି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା, ଏଗୁଡ଼ା ସବୁ ମିଥ୍ୟା ପ୍ରତିଶ୍ରୁତି।
ଆଜ୍ଞା, ସ୍ପିଡ ଲିମିଟ ରହିଛି ସବୁ ଗାଡ଼ି।
ସ୍ପିଡି, ବହୁତ ସ୍ପିଡି ଆଜ୍ଞା, ବହୁତ ସ୍ପିଡି, ବହୁତ ସ୍ପିଡି।
ମନ ଇଚ୍ଛା, ମନ ଇଚ୍ଛା।
ନାହିଁ ହେଲା।
ଆଜ୍ଞା, ଆପଣଙ୍କ ସାଙ୍ଗରେ ପୋଲିସ ଦିଥର ପୋଲିସ ଆଲୋଚନା କଲା, କଣ ଆଲୋଚନା କଲେ, କଣ?
ଆଲୋଚନା ଆଜ୍ଞା ଆମର, ମୁଁ ଟିକେ ଏପଟେ ଥିଲି।
ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି।
ବଢୁଛି। ଗୋଟେ ସାଇଡ୍ ଆମେ ଖୋଲିଲୁ, ଡିଷ୍ଟ୍ରିକ୍ଟ କଲେକ୍ଟର ଆସିବେ, ତାଙ୍କ ଫ୍ୟାମିଲି ପ୍ରତି କିଛି ସହାନୁଭୂତି କରିବେ, ତାପରେ ଆମେ ରୋଡ କ୍ଲିୟର କରିବୁ ଟୋଟାଲ।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଦେଖୁଛନ୍ତି
ଏମାନେ ବାଡ଼େଇବେ, ଥାନାକୁ ପଳେଇବେ। ଥାନା ବାଲା କହିବେ ବାଡ଼ା, ଆମ କୋଳରେ ଆସି ବସ, ଆମେ ତମକୁ ସୁରକ୍ଷା ଦଉଛୁ। ସିଧା ବାଡ଼େଇଲା, ଥାନାକୁ ପଳେଇଲା। ଥାନା ବାଲା କହିଲେ ବସ, କେହି କିଛି ନାହିଁ। ଯଦି ଆମେ ସେ ବସଟାକୁ ଡ୍ରାଇଭରକୁ ଆମେ ବାଡ଼େଇଥାନ୍ତୁ, କିଛି ଆମେ ଷ୍ଟେପ୍ ନେଇନୁ। ଆମେ ଗାଡ଼ି ଅଟକେଇଛୁ, ରୋଡ଼ ଆମେ କିଛି ଇଏ କରିନୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲୋକମାନେ ଏବେ ବି ତାଙ୍କ ଭିତରେ ସେଇ ଆକ୍ରୋଶ ରହିଛି ଯେ ବଡ଼ ଅଫିସର ମାନେ ଆସନ୍ତୁ ଏବଂ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରାଯାଉ, ଯାହାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଉତ୍ତେଜନା ରହୁଛି। ତେଣୁ ଯେଉଁ ଡ୍ରାଇଭର ମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ
ଆମେ ଏଠି ଗୋଟେ ଗ୍ୟାଦରିଂ ହେଇଛୁ, କାର୍ଯ୍ୟାନୁଷ୍ଠାନ ହଉନାହିଁ ବୋଲି ଆମେ ଗୋଟେ ଏଠି ଗ୍ୟାଦରିଂ ହେଇଛୁ। ଆମ ଧନ୍ଦା ଛାଡ଼ିକି ଆମର ବି କାମ ଅଛି ନା।
ପୂର୍ବରୁ ଜଣେ ମହିଳା ମଧ୍ୟ
ବହୁତ ମହିଳା ଏବଂ 10 ଜଣ 15 ଜଣ ମରିଗଲେଣି। ହଁ, ଏବେ ଗୋଟେ ଯୁବକ ପିଲାଟାକୁ ଧକ୍କା କରିଦେଇଥିଲା ପୋଖରୀଟେ କୁଲିଆକୁ। ହଁ, ବାରମ୍ବାର ଧକ୍କା, ବାରମ୍ବାର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମୋ ବସ୍ ମଧ୍ୟ ଅଟକ ରହିଛି ଏବଂ ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି ସେଇ ବସ୍ ମଧ୍ୟ ଥାନାକୁ ଯାଇଛି ଏବଂ ଲୋକଙ୍କ ଭିତରେ ବେଶ। ଆଚ୍ଛା, ଏ ଡ୍ରାଇଭର ମାନେ କ'ଣ ଠିକ୍ ଚାଳନା କରୁନାହାନ୍ତି?
ଡ୍ରାଇଭର ମାନେ କେମିତି ଠିକ୍ ଚାଳନା କରିବେ ଆଜ୍ଞା? ସେ ସ୍ମାର୍ଟ ସିଟି ଆପଣ ଯେଉଁ କହିଲେ ଆଉ ଟିକେ ପୂର୍ବରୁ, ଏ ହେଉଛି ଟ୍ୱିନ୍ ସିଟି ବା ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ଡକେଟ୍ ଡ୍ରାଇଭର ମାନେ ସ୍ମାର୍ଟ ସିଟି ସ୍ମାର୍ଟ ଡ୍ରାଇଭର, ଏଥିରୁ ଧର ଅନୁମାନ କରନ୍ତୁ। ଡ୍ରାଇଭର ମାନେ ସେତିକି ସ୍ମାର୍ଟ ବୋଲି ମାନେ ଜନତାଙ୍କ ଉପରେ ଚଢ଼େଇ ଦେଇ ପଳାଉଛନ୍ତି। ଆଉ ଏ ଜନତା ସହଯୋଗ କ'ଣ କରିବେ? କିଭଳି ଏ ଜନତାର ସହଯୋଗ କରିବେ?
ମଦ ଯଦି ପିଇ ଗାଡ଼ି ଚଲାଉଥିବ, ଆମେ କେମିତି ଜାଣିବୁ?
ଭଲ କି ଖରାପ? ମଦ ପିଇକି ଗାଡ଼ି ଚଢ଼ି ଚଲେଇବେ।
ଆଚ୍ଛା, ମୋ ବସ୍ରେ ଆପଣ ଯାତ୍ରା କରନ୍ତି?
ହଁ, ଗାଡ଼ିରେ ଯାଉ, ଟିକେ ରହ ରହ କହିଲା ବେଳକୁ ଗାଡ଼ି ଭିତରେ ପଶିଛି, ଜମା ରଖୁନାହାନ୍ତି, ବାଟରେ ପଳେଇ ଯାଉଛନ୍ତି।